ଗୋଟିଏ ଦିନରେ 400 କମିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ଦିନକରେ ଆଉ 1032 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 598, ସ୍ଥାନୀୟ ଅଞ୍ଚଳରୁ 434 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହ ରାଜ୍ୟରେ ସଂକ୍ରମିତ ସଂଖ୍ୟା 9,79,737କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 9,58,601 ଜଣ ରୋଗୀ। 15,050 ଜଣ ଏବେ ବି ଚିକିତ୍ସାଧୀନ ରହିଛନ୍ତି। ଖୋର୍ଦ୍ଧାରୁ 237, କଟକରୁ 154, ପୁରୀରୁ 82, ଜଗତସିଂହପୁର 82, ଅନୁଗୁଳରୁ 48, ଭଦ୍ରକରୁ 47, ଯାଜପୁରରୁ 43, ବାଲେଶ୍ୱରରୁ 36, ନୟାଗଡ଼ରୁ 30, ଢେଙ୍କାନାଳରୁ 25, କେନ୍ଦୁଝରରୁ 23, ସୁନ୍ଦରଗଡ଼ରୁ 23, ମୟୂରଭଞ୍ଜରୁ 20 ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
କହିଲେ that is reproduction number, ମାନେ ଗୋଟିଏ ଲୋକ ଯଦି ସଂକ୍ରମିତ ହୁଏ, ସେ ଆଉ କେତେ ଜଣଙ୍କୁ ସଂକ୍ରମିତ କରୁଛି ସେଇ ଅନୁସାରେ ହୁଏ। ଯଦି ଆର ଭ୍ୟାଲୁଟା 1 ଉପରେ ରହିବ ତ ନ୍ୟାଚୁରାଲି ସେ କ'ଣ କରିବ? ଗୋଟିଏରୁ ଅଧିକ ଲୋକକୁ ସଂକ୍ରମିତ କରିବ। ବର୍ତ୍ତମାନ ଆମର ଆର ଭ୍ୟାଲୁ 1 ପାଖାପାଖି ପହଞ୍ଚି ଯାଇଛି କେତେକ ରାଜ୍ୟରେ, କିନ୍ତୁ ଆମର ଯେହେତୁ ଆମ ରାଜ୍ୟରେ ସେଇଟା କମୁଛି, ଆମର ନିଶ୍ଚିତ ଭାବରେ ଆର ଭ୍ୟାଲୁ 1 ହେଇନାହିଁ। ଗତକାଲି ସୁଦ୍ଧା ଯେଉଁ ଯେଉଁ ଜିଲ୍ଲାରେ ଟ୍ରିପୁଲ୍ ଡିଜିଟ୍ ଥିଲା, ସେହିସବୁ ଜିଲ୍ଲାରେ ସଂକ୍ରମଣଟାକୁ କୋହଳଟା ଟିକେ କମ୍ କରାଯାଇଛି। ଆପଣ ଜାଣିଛନ୍ତି ଯେ ଖୋର୍ଦ୍ଧା ହେଉ, କଟକ ହେଉ, ପୁରୀ ହେଉ, ଗତକାଲି ସୁଦ୍ଧା ସେଇଟା ଟ୍ରିପୁଲ୍ ଡିଜିଟ୍ ଥିଲା। ତେଣୁ କିନ୍ତୁ ସୌଭାଗ୍ୟବଶତଃ ଆଜି ପୁରୀଟା ଡବଲ୍ ଡିଜିଟ୍ ହେଇଯାଇଛି, ନମ୍ବର୍ସ କମିଯାଇଛି। ତେଣୁ ସେଇ ଅନୁସାରେ ସେଇଟା ଡିସାଇଡ଼୍ କରାଯାଇଛି। ତୃତୀୟ ଲହର ଭୟ ତ ସବୁବେଳେ ଅଛି, କିନ୍ତୁ 195ଟା କଣ୍ଟ୍ରି ଭିତରୁ ସବୁ କଣ୍ଟ୍ରିରେ ତୃତୀୟ ଲହର ଆଜି ପର୍ଯ୍ୟନ୍ତ ହେଇନି। ଇଭିନ୍ କେତେଟା 9ଟା କଣ୍ଟ୍ରିରେ ବି ସେଇଟା ଜିରୋ କୋଭିଡ଼ ହେଇସାରିଲାଣି।